ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ, ଠୁଳ ଅଭିଯୋଗରେ କେନ୍ଦୁଝର ଜିଲ୍ଲା କାରାଗାରର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ କେନ୍ଦୁଝର ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି। ସତ୍ୟପ୍ରକାଶଙ୍କ କେନ୍ଦୁଝର ଅଫିସ, ବାସଭବନ, ଭଦ୍ରକ ଧୁସୁରୀ ପଞ୍ଚାୟତର ନରସିଂହପୁର ଗାଁରେ ଥିବା ପୈତୃକ ଘର, ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ନିଜ ଘର ଓ ଶ୍ୱଶୁର ଘର ଜାଗମରା ସ୍ଥିତ ଘରେ ପଞ୍ଝା ମାରିଛି ଭିଜିଲାନ୍ସ। ଭୁବନେଶ୍ୱର ଏକ ଟିମ୍ ସହ କେନ୍ଦୁଝର ଭିଜିଲାନ୍ସ ସହାୟତାରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ସତ୍ୟପ୍ରକାଶଙ୍କ ନାଁରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଏକ ମାମଲା ହୋଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ଚଢ଼ାଉ ଜାରି ରହିଛି ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଚଢ଼ାଉରେ 12 ଡିଏସ୍ପି ଏବଂ 11 ଇନ୍ସପେକ୍ଟର ସାମିଲ ଅଛନ୍ତି। ଡିସେମ୍ବର 2021ରୁ ଜୁନ୍ 2024 ଯାଏଁ ଝାରପଡ଼ା ଜେଲ୍ ଅଧୀକ୍ଷକ ଥିଲେ ସତ୍ୟପ୍ରକାଶ ସ୍ୱାଇଁ।
ଚାଲିଛି, ଚାଲିଛି, ଆମେ ସରିଲେ କହିବୁ। ଚାଲିଛି।
ସାର୍, ଏଇଟା କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କୋଉ କୋଉ ଜାଗାରେ ସାର୍?
କୋର୍ଟର ନିର୍ଦ୍ଦେଶ କ୍ରମେ ଚାଲିଛି।
ସାର୍, କୋଉ କୋଉ ଜାଗା, କେତେଟା ଜାଗା ସାର୍? ଖାଲି କେତେଟା ଜାଗା?
ଭୁବନେଶ୍ୱରରେ 4ଟା ଆଉ ଭଦ୍ରକ ଗୋଟେ, କେଉଁଝରର 2ଟା।
ବର୍ତ୍ତମାନ ସୁଦ୍ଧା କଣ ମିଳିଲାଣି?
ମୁଁ ଚାଲିଯିବା, ଆମେ ପାଇଲା ପରେ ଦେଇଦେବୁ।
ଅଧିକ ସୂଚନା ପାଇଁ କେନ୍ଦୁଝର ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଘରେ ଭିଜିଲାନ୍ସ ପଶିଛି, ଇଏ ବଡ଼ ଧରଣର ରେଡ୍ ରଞ୍ଜନ।
ନିଶ୍ଚିତ ଭାବରେ ଓଡ଼ିଶାରେ ଦେଖିଥିବେ, ଯେତେବେଳେ ସରକାର ବଦଳିଛି ତାପରେ ବିଭିନ୍ନ ସମୟରେ ବିଭିନ୍ନ ସରକାରୀ ଅଧିକାରୀଙ୍କ ଉପରେ ଭିଜିଲାନ୍ସ ରେଡ୍ ଚାଲିଛି। ଆଜି ସେହିପରି କେନ୍ଦୁଝରର ଯୋଉ ଜେଲ ଅଛନ୍ତି, ଜିଲ୍ଲା କାରାଗାରର ମୁଖ୍ୟ ଅଛନ୍ତି, ତାଙ୍କ ଘରେ ଆଜି ରେଡ୍ ହେଇଛି ଏବଂ ସତ୍ୟପ୍ରକାଶ ସ୍ୱାଇଁ, ଯିଏକି ପୂର୍ବରୁ ଏଠାରେ ଜେଲର ଭାବେ ଥିଲେ ଏବଂ ପରେ କେନ୍ଦୁଝରରେ ସୁପରିଟେଣ୍ଡେଣ୍ଟ ଭାବେ ଦାୟିତ୍ୱ ନେଇଥିଲେ ଏବଂ ଆମେ ତାଙ୍କ ଘରେ ଅଛୁ ବର୍ତ୍ତମାନ। ଆପଣ ଦେଖିପାରୁଥିବେ, ଭିଜିଲାନ୍ସ ଟିମ୍ କେଉଁଝର ଏବଂ ଭୁବନେଶ୍ୱରରୁ ଆସିଥିବା ଭିଜିଲାନ୍ସ ଟିମ୍ ଚଢ଼ଉ ଜାରି ରଖିଛି, ବିଭିନ୍ନ କାଗଜପତ୍ର ତନଖି ଜାରି ରଖିଛନ୍ତି ଏବଂ ପାଖାପାଖି 8 ଜଣ ସଦସ୍ୟ ଯାହାକି ଭିଜିଲାନ୍ସର ଭୁବନେଶ୍ୱର ଏବଂ କେଉଁଝରରେ ଏଇ ଚଢ଼ଉ ଜାରି ରଖିଛନ୍ତି। ଦୀର୍ଘ ସମୟ ଧରି ଏ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ଯଦି ଦେଖିବା ଆମେ ଭୁବନେଶ୍ୱର ଲକ୍ଷ୍ମୀ ସାଗରରେ ଥିବା ତାଙ୍କ ରେସିଡେନ୍ସ ଘର ଏବଂ ଭୁବନେଶ୍ୱର ଖଣ୍ଡଗିରିରେ ଥିବା ପ୍ୟାରେଣ୍ଟାଲ ହାଉସ ଏବଂ ଭଦ୍ରକରେ ଥିବା ତାଙ୍କର ପୈତୃକ ଘର ଏବଂ ଝାରପଡ଼ା ଲକ୍ଷ୍ମୀ ସାଗର ଯୋଉ ଭୁବନେଶ୍ୱର ଅଛି, ସେଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯୋଉଟା କିଛି ଅକୁପାଇ କରିକି ରଖିଥିଲେ, ସେଠାରେ ମଧ୍ୟ ଚଢଉ ଚାଲିଛି ଏବଂ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର କେଉଁଝରରେ ସେଠି ଚଢଉ ଚାଲିବା ସହିତ ଅଫିସ ରୁମରେ ମଧ୍ୟ ଚଢଉ ଚାଲିଛି ଏବଂ ତା ସହିତ ନିଜର ଯୋଉ ତାଙ୍କର ଯୋଉ ସମ୍ପର୍କୀୟ ଘର ଲକ୍ଷ୍ମୀ ସାଗରରେ ଅଛନ୍ତି, ସେଠି ମଧ୍ୟ ଚଢଉ ଜାରି ରହିଛି। ଆମେ ଦେଖିବା, ଦୁଇଟି ରୁମରେ ବର୍ତ୍ତମାନ ଚଢଉ ରହିଛି, ଯୋଉଠିକି ତାଙ୍କ କାଗଜପତ୍ର ସମସ୍ତ ତନଖି ଚାଲିଛି ଏବଂ ସମସ୍ତ ଯୋଉ ତଥ୍ୟକୁ ସେମାନେ ଆଧାର କରିକି ବର୍ତ୍ତମାନ ତାର ଭିଜିଲାନ୍ସ ଟିମ୍ ତା ତଦନ୍ତ ଚଲେଇଛନ୍ତି, ଯାହାକି ବର୍ତ୍ତମାନ ଏଇ ତଦନ୍ତ ସରିବା ପରେ ତାହା ସମ୍ପୂର୍ଣ୍ଣ କେତେ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଏବଂ କଣ କଣ ସବୁ ଡକୁମେଣ୍ଟ ରହିଛି, ତାହା ସାମ୍ନାକୁ ଆସିବ।
ନିହାତି ଭାବରେ, ଯେମିତି ଆପଣ ରଞ୍ଜନ କହିଲେ, ବର୍ତ୍ତମାନ ଜାରି ରହିଛି ଖୋଳତାଡ଼, ରେଡ୍ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ଏହା ଭିତରୁ ଆୟ ବହିର୍ଭୂତ ସମ୍ପତ୍ତି କେତେ। 7ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଯଦି କେନ୍ଦୁଝର କଥା ଆମେ ଦେଖିବା, କେନ୍ଦୁଝରରେ କେତୋଟି ସ୍ଥାନରେ ସରକାରୀ ବାସଭବନରେ ଚଢ଼ାଉ କରାଯାଉଛି, ଏହା ସହ କେନ୍ଦୁଝର ଅଫିସରେ ମଧ୍ୟ ଚଢ଼ାଉ କରାଯାଉଛି ରଞ୍ଜନ?
ନିଶ୍ଚିତ ଭାବରେ ଦୁଇଟି ସ୍ଥାନରେ ତାଙ୍କର କେଉଁଝରରେ ଚଢଉ ଚାଲିଛି ଏବଂ ଭୁବନେଶ୍ୱର ଏବଂ କେନ୍ଦୁଝର ଭିଜିଲାନ୍ସ ଟିମ୍ ଏକକାଳୀନ ଦୁଇଟି ସ୍ଥାନରେ ବର୍ତ୍ତମାନ ଚଢଉ ଜାରି ରହି ତାଙ୍କର ଯୋଉ ସବିଶେଷ ତଥ୍ୟ ବର୍ତ୍ତମାନ ବାହାର କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ରଞ୍ଜନ କୁମାର ତ୍ରିପାଠୀ, ଆମ କେନ୍ଦୁଝର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।